ବନ୍ଧୁ କହୁଥିବା ଟ୍ରମ୍ପ କଣ ପାଇଁ ଭାରତର ବଡ଼ ଶତ୍ରୁ ହୋଇଗଲେ? ଟ୍ରମ୍ପ କଣ ପାଇଁ ଏବେ ଭାରତକୁ ବର୍ବାଦ କରିବାକୁ ଚାହୁଁଛନ୍ତି? ମୋଦି ଟ୍ରମ୍ପଙ୍କର କେଉଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଲେ? ଶତ୍ରୁତା ପଛରେ ରହିଛି ତିନୋଟି ବଡ଼ କାରଣ। ଭାରତର ଏବେ ବଡ଼ ଶତ୍ରୁ ହେଉଛି ଆମେରିକା। ଭାରତକୁ ଟ୍ରମ୍ପ ଏବେ ବର୍ବାଦ କରିବାକୁ ଚାହୁଁଛନ୍ତି। ଭାରତକୁ ଦେଖି ଟ୍ରମ୍ପଙ୍କର ଗର୍ବ ବଢ଼ିଗଲାଣି। ଭାରତ ଆଗରେ ଆମେରିକା ତାର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି, ହେଲେ ଭାରତ ଉପରେ କିଛି ବି ପ୍ରଭାବ ପଡୁନାହିଁ ଟ୍ରମ୍ପଙ୍କ ଆକ୍ସନ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଭାରତକୁ ଭଲ ବନ୍ଧୁ କହୁଥିବା ଟ୍ରମ୍ପ ହଠାତ୍ ଶତ୍ରୁ ହୋଇଗଲେ କ'ଣ ପାଇଁ? କ'ଣ ପାଇଁ ଟ୍ରମ୍ପଙ୍କ କଥାକୁ ରଖୁନାହାନ୍ତି ମୋଦି? ଯଦି ଦେଖିବା, ଏହା ପଛରେ ରହିଛି ତିନିଟି ମୁଖ୍ୟ କାରଣ, ଯେଉଁଥିପାଇଁ ଟ୍ରମ୍ପଙ୍କର ବଡ଼ ଶତ୍ରୁ ପାଲଟି ଯାଇଛି ଭାରତ। ସେହି ତିନିଟି କାରଣ ହେଉଛି, ଆମେରିକା ଭାରତରେ ତାର କ୍ଷୀର କମ୍ପାନୀ ଖୋଲିବାକୁ ଚାହୁଁଛି, ଭାରତକୁ ତାର ଯୁଦ୍ଧ ବିମାନ F-35 ବିକ୍ରି କରିବାକୁ ଚାହୁଁଛି, ଆଉ ସବୁଠାରୁ ବଡ଼ କଥା ହେଉଛି ରୁଷିଆ ଠାରୁ ଭାରତ ତେଲ କିଣିବାକୁ ବାରଣ କରୁଛି ଆମେରିକା। କିନ୍ତୁ ଏସବୁ ପ୍ରସ୍ତାବକୁ ମୁହେଁ ମୁହେଁ ଅଗ୍ରାହ୍ୟ କରିଦେଇଛନ୍ତି ମୋଦି, ଯେଉଁଥିପାଇଁ ମୋଦି ଏବେ ବଡ଼ ଶତ୍ରୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ। ମୋଦି ଟ୍ରମ୍ପଙ୍କର କୌଣସି କଥାକୁ ମଧ୍ୟ ମାନିଲେ ନାହିଁ। ଆମେରିକାର ସବୁ ପ୍ରସ୍ତାବକୁ ମନା କରିଦେଲେ, ଯାହାଫଳରେ ଏମିତି ଶତ୍ରୁ ହୋଇଗଲା ଆମେରିକା। ସୂଚନା ମୁତାବିକ, ଏହିସବୁ ପ୍ରସ୍ତାବକୁ ମନା କରିବା ପଛରେ ରହିଛି ବଡ଼ କାରଣ। ସେହି କାରଣଗୁଡ଼ିକ ହେଉଛି, ଆମେରିକା ଯେଉଁ କ୍ଷୀର କମ୍ପାନୀ ଭାରତରେ କରିବାକୁ ଚାହୁଁଛି, ସେହି କ୍ଷୀର ଆମିଷ ପ୍ରଜାତିର, ଯାହା ଭାରତର ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇବ। ଆମିଷ ଏଥିପାଇଁ କାରଣ ଆମେରିକାର ଗାଈମାନଙ୍କୁ ଭଲ କ୍ଷୀର ଉତ୍ପାଦନ କରିବା ପାଇଁ ସେମାନଙ୍କୁ ଆମିଷ ଖାଦ୍ୟ ଖାଇବାକୁ ଦିଆଯାଏ। ଭଲ ପ୍ରୋଟିନ୍ ଜାତୀୟ ଆମିଷ ଖାଦ୍ୟ ଖାଇବା ପରେ ସେମାନେ ହୃଷ୍ଟପୃଷ୍ଟ ହୋଇ ଭଲ କ୍ଷୀର ଦେଇଥାନ୍ତି, ଯାହାକି ଭାରତରେ ଅନିବାର୍ଯ୍ୟ। କାରଣ ଭାରତରେ ଗାଈମାନଙ୍କୁ ମାତା ରୂପରେ ଦେଖାଯାଏ ଏବଂ ସେମାନଙ୍କ କ୍ଷୀରକୁ ମନ୍ଦିରଠାରୁ ଆରମ୍ଭ କରି ପୂଜାର୍ଚ୍ଚନାରେ ଲଗାଯାଇଥାଏ, ଆଉ ଆମିଷ କ୍ଷୀର ଏଥିରେ ଲାଗିପାରିବ ନାହିଁ। ସେଥିପାଇଁ ଆମେରିକା କ୍ଷୀର କମ୍ପାନୀକୁ ମନା କରିଦେଇଛନ୍ତି ମୋଦି। ଆମେରିକାଠାରୁ F-35 ଯୁଦ୍ଧ ବିମାନ ଏଥିପାଇଁ କିଣିବାକୁ ଚାହୁଁନି, କାରଣ ଯେଉଁ କମ୍ପାନୀ ଯୁଦ୍ଧ ବିମାନକୁ ତିଆରି କରିଛି, ସେହି କମ୍ପାନୀରେ କିଛି ବର୍ଷ ହେଲା କର୍ମଚାରୀମାନେ ଷ୍ଟ୍ରାଇକ୍ କରିଛନ୍ତି। ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ଭାରତ ସେହି କମ୍ପାନୀଠାରୁ ଯୁଦ୍ଧ ବିମାନ କିଣିବାକୁ ଚାହୁଁନାହିଁ। ସୁରକ୍ଷା ଦୃଷ୍ଟିରୁ ଏହି ପ୍ରସ୍ତାବକୁ ମଧ୍ୟ ବାରଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତକୁ ରୁଷଠାରୁ ତେଲ କିଣିବାକୁ ମନା କରୁଛନ୍ତି ଟ୍ରମ୍ପ। କାରଣ ଟ୍ରମ୍ପଙ୍କୁ ଲାଗୁଛି ଭାରତ ତେଲ କିଣିବା ଦ୍ୱାରା ରୁଷକୁ ଅର୍ଥନୀତିରେ ସାହାଯ୍ୟ ମିଳିଯାଉଛି, ଆଉ ରୁଷ ସେହି ଟଙ୍କାକୁ ନେଇ ୟୁକ୍ରେନ ସହ ଯୁଦ୍ଧ କରୁଛି। ହେଲେ ଭାରତର ଭଲ ବନ୍ଧୁ ହେଉଛି ରୁଷ। ଯେତେବେଳେ ଆମେରିକା ଭାରତକୁ ଧୋକା ଦେଇଛି, ସେତେବେଳେ ରୁଷ ଭାରତ ସହ ଛିଡ଼ା ହୋଇଛି। ପ୍ରତ୍ୟେକଟି ଅସୁବିଧାରେ ପୁଟିନ ସାଥ ଦେଇଛନ୍ତି। ସେଥିପାଇଁ ଭାରତ ରୁଷର ହାତ ଛାଡ଼ିପାରିବ ନାହିଁ। ଏହି ତିନି କାରଣ ପାଇଁ ଏବେ ଭାରତର ଶତ୍ରୁ ହୋଇଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ସେଥିପାଇଁ ଭାରତ ଉପରେ ଲଗାଇଛନ୍ତି 25% ଶୁଳ୍କ। ହେଲେ ଏହି ଶୁଳ୍କ ଭାରତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।